ଜାମ୍ମୁ-କାଶ୍ମୀରରେ ପ୍ରବେଶ କଲା କଂଗ୍ରସେର ଭାରତ ଯୋଡ଼ ଯାତ୍ରା। ଜାନୁଆରୀ 30 ତାରିଖରେ ଶ୍ରୀନଗରରେ ରାହୁଲ ଗାନ୍ଧୀ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଯାତ୍ରା ସମାପନ ହେବ। ଜାମ୍ମୁ-କାଶ୍ମୀରରେ ପ୍ରବେଶ ବେଳେ କଂଗ୍ରସେର ଭାରତ ଯୋଡ଼ ଯାତ୍ରାକୁ ଜୋରଦାର ସ୍ୱାଗତ କରାଯାଇଛି। ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ରାହୁଲ ଗାନ୍ଧୀଙ୍କୁ ଶଙ୍କରାଚାର୍ଯ୍ୟଙ୍କ ସହିତ ମଧ୍ୟ ତୁଳନା କରିଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
पूरा हिंदुस्तान साउथ से नॉर्थ हम चले हैं, 3500 किलोमीटर हो गए। और मैं सोच रहा था, ऐसे ही कुछ साल पहले मेरा जो परिवार जम्मू कश्मीर में रहता था, जैसे मैं जम्मू कश्मीर की ओर आया हूं वैसे ही मेरा परिवार जम्मू कश्मीर से उत्तर प्रदेश गया होगा। और मैं सोच रहा था, देखो मैं अपने घर वापस जा रहा हूं।
ଘରକୁ ଫେରିଲେ ରାହୁଲ ଗାନ୍ଧୀ। କଂଗ୍ରସେର ଭାରତ ଯୋଡ଼ ଯାତ୍ରା ଜାମ୍ମୁ-କାଶ୍ମୀରରେ ପ୍ରବେଶ କରିଥିବା ବେଳେ ରାହୁଲ ନିଜ ଘରକୁ ଫେରିଥିବା କହିଛନ୍ତି। ପଞ୍ଜାବରେ ଯାତ୍ରା ଶେଷ କରି ଶୁକ୍ରବାର ଉପତ୍ୟକାରେ ପ୍ରବେଶ କରିଛି ଭାରତ ଯୋଡ଼ ଯାତ୍ରା। ସୀମାନ୍ତ କଠୁଆ ଜିଲ୍ଲାର ହାତୋଲି ମୋଡ଼ ଦେଇ ଜାମ୍ମୁ-କାଶ୍ମୀରରେ ପ୍ରବେଶ କରିଛି ଏହି ଯାତ୍ରା। ଜାମ୍ମୁ-କାଶ୍ମୀର ପିସିସି ସଭାପତି ବିକାର ରସୁଲ ୱାନି, ପୂର୍ବତନ ସଭାପତି ଜିଏ ମୀର ଏବଂ ଅନ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କରିଥିଲେ ସ୍ୱାଗତ। ଭାରତ ଯୋଡ଼ ଯାତ୍ରା ଜାମ୍ମୁ-କାଶ୍ମୀର ପ୍ରବେଶ କରିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ସାଥ ଦେଇଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ରାହୁଲ ଗାନ୍ଧୀଙ୍କୁ ଶଙ୍କରାଚାର୍ଯ୍ୟଙ୍କ ସହ ତୁଳନା ବି କରିଛନ୍ତି। ଅଷ୍ଟାଦଶ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ହିଁ କନ୍ୟାକୁମାରୀରୁ କାଶ୍ମୀର ଯାଏ ଜଙ୍ଗଲରେ ଚାଲି ଚାଲି ଯାଇଥିଲେ, ଆଉ ଏବେ ରାହୁଲ ଗାନ୍ଧୀ ତାହା କରିଥିବା କହିଛନ୍ତି ସେ।
शंकराचार्य जी आए थे, वो चले थे जब सड़कें नहीं थी, जंगल थे, वो चले थे कन्याकुमारी से कश्मीर तक। ये दूसरे शख्स हैं जिन्होंने यात्रा की है उसी कन्याकुमारी से और कश्मीर पहुंच रहे हैं। मकसद क्या है? मकसद है हिंदुस्तान को जोड़ना, भारत को जोड़ना। भारत में जो नफरत पैदा की जा रही है, धर्मों को तोड़ा जा रहा है, हिंदू को अलग, मुसलमान को अलग, सिख को अलग, ईसाई को अलग खड़ा किया जा रहा है, यह गांधी का भारत नहीं था।
ଖାଲି ସେତିକି ନୁହେଁ, ମୃତ୍ୟୁ ପୂର୍ବରୁ ଫାରୁକ ଅବଦୁଲ୍ଲା ଧର୍ମନିରପେକ୍ଷ ଭାରତକୁ ଥରେ ଦେଖିବାକୁ ଚାହାନ୍ତି। ଧର୍ମନିରପେକ୍ଷ ଭାରତ, ଯେଉଁଠି ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଉଥିବେ ବୋଲି ସେ କହିଛନ୍ତି। ସେପଟେ ଜାମ୍ମୁ-କାଶ୍ମୀରବାସୀଙ୍କୁ କିଛି କହିବାକୁ ନୁହେଁ, ବରଂ ସେମାନଙ୍କଠାରୁ କିଛି ଶିଖିବାକୁ ଆସିଥିବା କହିଛନ୍ତି ରାହୁଲ ଗାନ୍ଧୀ।
और मैं अपनी आंखों से, इससे पहले कि मैं जाऊं, राहुल, मैं देखना चाहता हूं उस गांधी के हिंदुस्तान को, जिसमें हम इज्जत से रह सकें, इज्जत से चल सकें, इज्जत से हमारी माएं, बहनें, भाई चल सकें, और हम उस भारत को बनाएं जो सबका भारत हो, मजबूत भारत हो।
जब व्यक्ति जड़ की ओर जाता है उसको सीखने को बहुत कुछ मिलता है, राइट? अपने बारे में, अपने लोगों के बारे में, अपने देश के बारे में। तो अगले 9 दिन मैं यहां आपसे सीखने आया हूं, मैं आपको कुछ बताने नहीं आया हूं।
125 ଦିନରେ 3400 କିଲୋମିଟର ଅତିକ୍ରମ କରି ସାରିଲାଣି କଂଗ୍ରସେର ଭାରତ ଯୋଡ଼ ଯାତ୍ରା। ଯାତ୍ରା ବେଳେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହ ମିଶୁଛନ୍ତି ରାହୁଲ ଗାନ୍ଧୀ। ସବୁଠି ଶାନ୍ତି ଏବଂ ଭାଇଚାରାର ପରିବେଶ ଥିବା ବେଳେ ଗଣମାଧ୍ୟମ ହିଁ ହିଂସା ଏବଂ ବିଦ୍ୱେଷ ସୃଷ୍ଟି କରିବାକୁ ଚେଷ୍ଟା ଚଳାଇଥିବା ରାହୁଲ ଗାନ୍ଧୀ କହିଛନ୍ତି। ତେବେ ପ୍ରକୃତ ସମସ୍ୟାକୁ ନ ଦେଖାଇ ଗଣମାଧ୍ୟମ ଅଯଥା ପ୍ରସଙ୍ଗ ଦେଖାଉଥିବା ବେଳେ ଦେଶବାସୀ ପକେଟ ମାର ଶିକାର ହେଉଥିବା କହିଛନ୍ତି ରାହୁଲ।
जेब कतरा जब जेब काटता है, सबसे पहले वो अकेला नहीं आता, 2-3 लोग आते हैं। पहला काम क्या करता है वो? पहला काम वो आपके ध्यान को कहीं और ले जाएगा, और जैसे आपका ध्यान उधर गया वैसे आपकी जेब काटेगा। कभी जेब कतरे ने यह तो नहीं कहा भैया अपनी पॉकेट को देखो, अपने बटुए को देखो, कभी नहीं कहेगा। कहेगा देखो उधर देखो, देखो उधर देखो, ऐश्वर्या राय की ओर देखो, शाहरुख खान की ओर देखो, विराट कोहली की ओर देखो, हिंदू मुस्लिम की बात करो। और जैसे उधर ध्यान गया, फटाक पीछे से गई।
ପ୍ରବଳ ଶୀତ ସାଙ୍ଗକୁ ହାଲକା ବର୍ଷା, ଯେଉଁଥିପାଇଁ ଶୁକ୍ରବାର ସକାଳ 7ଟାରେ ଆରମ୍ଭ ହେବାକୁ ଥିବା ଭାରତ ଯୋଡ଼ ଯାତ୍ରା ଘଣ୍ଟାଏ 15 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ତେବେ ଜାମ୍ମୁ-କାଶ୍ମୀରରେ ଭାରତ ଯୋଡ଼ ଯାତ୍ରା ପ୍ରବେଶ କରିଥିବା ବେଳେ ଭିନ୍ନ ନଜରରେ ଆସିଛନ୍ତି ରାହୁଲ ଗାନ୍ଧୀ।
ଅସହ୍ୟ ଶୀତ ବେଳେ ଧଳା ଟି ସାର୍ଟକୁ ନେଇ ଚର୍ଚ୍ଚାରେ ଥିବା ରାହୁଲ ଗାନ୍ଧୀ ଜାମ୍ମୁ କାଶ୍ମୀରରେ କିନ୍ତୁ ଜ୍ୟାକେଟ୍ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ତେବେ କେଉଁ ପରିସ୍ଥିତିରେ ସେ ଶୀତବସ୍ତ୍ର ପିନ୍ଧୁନଥିଲେ, ଶୁଣନ୍ତୁ କିଛି ଦିନ ତଳେ ସେ କ'ଣ କହିଥିଲେ।
केरला में भयंकर गर्मी, ऐसा लग रहा था भैया टी शर्ट उतार दो, मतलब उसमें पसीने आ रहे थे, ह्यूमिडिटी बहुत थी केरला में, काफी गर्मी लगी। फिर मैं मध्य प्रदेश में गया, थोड़ी ठंड होने लगी, थोड़ी सी, मतलब ज्यादा नहीं। सुबह सुबह क्या हुआ, 6 बजे हम निकलते हैं, सुबह सुबह 3 गरीब बच्चे मेरे पास आ गए, फटी हुई शर्ट थी, और जब मैंने उनको ऐसे पकड़ा, हाथ लगाया फोटो के लिए, फोटो लेना चाहते थे, एक इस साइड और एक साइड, लड़कियां थी, एक इस साइड एक इस साइड, जैसे मैंने उनको पकड़ा वो कांप रही थी, ठंड से कांप रही थी। और फिर मैंने देखा पतली सी शर्ट थी। उस दिन मैंने निर्णय ले लिया कि जब तक मैं नहीं कांपूंगा मैं टी शर्ट पहनूंगा।
ଜାମ୍ମୁ କାଶ୍ମୀରରେ ଉଦଯାପନ ହେବ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆସନ୍ତା 25 ତାରିଖରେ ରମ୍ବାନ ଜିଲ୍ଲାର ବନିବାହାଲରେ ଜାତୀୟ ପତାକା ଉତ୍ତୋଳନ କରିବେ ରାହୁଲ ଗାନ୍ଧୀ। 27ରେ ଅନନ୍ତନାଗ ଜିଲ୍ଲାରେ ପ୍ରବେଶ କରିବେ ଆଉ 30ରେ ଶ୍ରୀନଗରରେ ଜାତୀୟ ପତାକା ଉତ୍ତୋଳନ କରି ଭାରତ ଯୋଡ଼ ଯାତ୍ରାର ସମାପନ କରିବେ। 30 ତାରିଖ ସମାପନ କାର୍ଯ୍ୟକ୍ରମକୁ 23ଟି ରାଜନୈତିକ ଦଳକୁ ନିମନ୍ତ୍ରଣ କରିଛି କଂଗ୍ରେସ। ସେପଟେ ରାହୁଲ ଓ ତାଙ୍କ ସହଯାତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସହ ଜାମ୍ମୁ କାଶ୍ମୀର ପୋଲିସ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। Bureau report, ନ୍ୟୁଜ 18 ଓଡ଼ିଆ।